ଆସ।
କାରଣ ଆମେ ଚାହୁଁ ଆମେ ସମସ୍ତଙ୍କୁ କଳା ଦେଖିବା ପାଇଁ, କଳାକାର।
ରାତିରେ। ଚାରି ପ୍ରକାର କାର ଅଛନ୍ତି ଆଜ୍ଞା। ଇଏ କଳାକାର ନା କଳିକାର ନା କେଳିକାର ନା କିଳାକାର, ମୁଁ ଜାଣିନାହିଁ।
କାର କିନ୍ତୁ ଅଛି।
କାର ଅଛି ବାହାରେ। ଧନ୍ୟବାଦ।
ତାର ବି ଗୋଟେ ଅଛି, ମୋର ବି ଗୋଟେ ଅଛି।
ଦି ଜଣଙ୍କର। ତାପରେ ତମେ ବେକାର ନୁହଁ, କାର ଜଗନ୍ନାଥ ଅଶେଷ ଆଶୀର୍ବାଦ କରନ୍ତୁ।
କାର ଅଛି, ହଁ।
ପୁଣି ଥରେ କହିବି, ମଲା ଯାଏ ବଞ୍ଚିଥା, ଏଇ ହେଉଛି କାମନା। ଜୟ ଜଗନ୍ନାଥ। ମୁଁ ଆଜି ପପୁ ଏମିତି ଗୋଟେ ଅଲଗା କଥା ନେଇକି ଏଠିକି ଆସିବି, ଯୋଉଟାକି ଅଙ୍ଗେ ନିଭେଇବା କଥା, ଯୋଉଟାକି ପ୍ରଜ୍ଞା ତ ହେଇନାହିଁ, ସେ ସମୟ ଆସିନାହିଁ, ପପୁର ଆସିଛି ଏବଂ ବହୁତ ଜଣ ଏଠି ବସିଛନ୍ତି ଯେଉଁମାନଙ୍କର ଆସିଛି। ବନ୍ଧୁ ହେ, ମୁଁ ଗୋଟିଏ କଥା ସବୁବେଳେ କହିବାକୁ ଚାହେଁ ଯେ ଆମ ଭାରତୀୟ ମହାନ ସଂସ୍କୃତି କହିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ, ସେଇଠି ଦେବତାମାନେ ବିଚରଣ କରନ୍ତି। ଜଗନ୍ନାଥ ରାଣ, ତମେ ଦି ଜଣ ମୋ ଘରକୁ ଆସ, ହାଉ ଯାଉ ହଉଛନ୍ତି ଦେବତା ଆଜ୍ଞା। ଆପଣ ଯୁଆଡେ ଯିବେ ଗୋଟେ ଦେବତା ସାଙ୍ଗେ ପିଟି।
ନାରୀକୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ।
ମାନେ ଖେଳ, ମୁଁ ଯୋଉ ସମ୍ମାନ ମୋ ନାରୀକୁ ଦିଏ ଘରେ।
Totally ନାରୀକୁ ନାରୀକୁ ନୁହଁ, ସ୍ତ୍ରୀ କି ଡରନ୍ତି, ସେଇଟା ମୁଁ ଜାଣି।
ନା, ଏଇ ଯୋଉ କଥାଟା କହିଲା, ସ୍ତ୍ରୀ କଣ ନାରୀ ନୁହେଁ? ସ୍ତ୍ରୀ କଣ ପୁରୁଷ? ତେଣୁ ମୁଁ ଯଦି ମୋ ସ୍ତ୍ରୀକୁ ସମ୍ମାନ କରେ, ଭକ୍ତି କରେ, ପୂଜା, କିଏ ଡରେ ନାହିଁ ଭାଇ ମତେ କହିଲ?
ଡରେ କହୁ।
ନାରୀକୁ କିଏ, ସ୍ତ୍ରୀକୁ ଡରେ ନାହିଁ? ଇଏ କଥା କହିବି, ଆପଣ ଯୋଉମାନେ ଏଠି ସାମ୍ନାରେ ବସିଛନ୍ତି, ଆମର ଏଇଠି ଯୋଉ ଅଛନ୍ତି ଶିଶିର ଭଟ୍ଟ ମିଶ୍ର ମହୋଦୟ, ଯିଏ ଆମ ନନ୍ଦିଘୋଷର ମୁଖ୍ୟ ଆଉ ମତେ ପରଦିନ କହିଲେ, ଭାଇ ମୁଁ ମୋ ସ୍ତ୍ରୀକୁ ଡରେ ନାହିଁ।
ସେ ଡରନ୍ତିନି।
ମୁଁ କହିଲି, ଆଚ୍ଛା, କେମିତି କଣ? ନା, ମୁଁ ରାତି 12ଟା ବେଳକୁ ତାକୁ କାଲି କହିଲି, ଏଇ ଗରମ ପାଣି କରିକି ଦେ। ମୁଁ କହିଲି, ଭାଇ ରାତି 12ଟା ବେଳକୁ ଗରମ ପାଣି କଣ ଦରକାର? କହିଲା, ନାଇଁ, ଥଣ୍ଡା ପାଣିରେ ବାସନ ଧୋଇଲା ବେଳକୁ ଥଣ୍ଡା ଧରି ପକଉଛ ତ, ମୁଁ ସେଇଥିପାଇଁ ଗରମ ପାଣି ମୋର ଦରକାର। ଡରିବ ନାହିଁ କଣ? ଡରିବ ନାହିଁ କଣ?
ମତେ କିନ୍ତୁ ଖାଲି ଡରିବ, ମୁଁ ଡରେ ନାହିଁ।
ଶୁଣ ଏ ପପୁ, ତୋ କଥା।